ନମସ୍କାର ଦର୍ଶକ ବନ୍ଧୁ, ଆମ କଥାକୁ ମୁଁ ମାଧବ ବାବୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିଗଡ଼ା ଗ୍ରାମ ପଞ୍ଚାୟତ ନିନାସପାଣି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। କୁସୁମ ତୋଳିବା ସମୟରେ ବଜ୍ରପାତ ହୋଇ ଝିଅ ଏବଂ ମାର ମୃତ୍ୟୁବରଣ ଘଟିଛି। ବଜ୍ରପାତରେ ଜୀବନ ହରାଇଥିବା ମା ଏବଂ ଝିଅ ହେଲେ ଦୈମତୀ ମୁଦୁଲି, ବୟସ 50 ଏବଂ ଚମ୍ପା ମୁଦୁଲି, ବୟସ 20। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୈମତୀ ଏବଂ ଚମ୍ପା ଆଜି ଦ୍ୱିପହର ପ୍ରାୟ ଘଣ୍ଟେ ବେଳେ ଗ୍ରାମଠାରୁ ଅଧ କିଲୋମିଟର ଦୂରରେ ଥିବା ନିଜ ଜମିର କୁସୁମ ଗଛକୁ କୁସୁମ ତୋଳିବା ପାଇଁ ଯାଇଥିଲେ। ସେଠାରେ ସେମାନେ କୁସୁମ ତୋଳିବା ସମୟରେ ଠିକ୍ ହଠାତ୍ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା ଏବଂ ବଜ୍ରପାତ ହୋଇଥିଲା। ଉକ୍ତ ବଜ୍ରପାତରେ ଦୈମତୀ ଏବଂ ଚମ୍ପା ଦୁହେଁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଖବର ପାଇ ପରିବାର ଲୋକ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଏହି ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ଶୁଣି ଘର ଲୋକ ଏବଂ ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଏହି ଖବର ରାଇଘର ଅଞ୍ଚଳରେ ଶୋକର ଛାୟା ଖେଳେଇ ଦେଇଛି। ଚମ୍ପା ମୁଦୁଲି ନିନାସପାଣି ଶିଶୁ ବାଟିକାରେ ଶିଶୁ ସେବିକା ଭାବରେ କାର୍ଯ୍ୟରତ ଥିଲେ। ଏହିଭଳି ଦୁଃଖଦ ଖବର ଚାରିଆଡ଼େ ବ୍ୟାପି ଯିବା ଯୋଗୁଁ ଶୋକର ଛାୟା ଅଞ୍ଚଳ ସାରା ଖେଳିଛି।